ନମସ୍କାର। ଆଜି ଆସନ୍ତୁ ଟେଷ୍ଟ ଫ୍ୟାକ୍ଟ୍ରିରେ ପ୍ରସ୍ତୁତ କରିବା ଚକୋ ଭ୍ୟାନିଲା କପ୍ କେକ୍ସ, ଯେଉଁଟାକି ପିଲାମାନଙ୍କୁ ବହୁତ ବଢ଼ିଆ ଲାଗିବ। ଏଇଟା କରିବାକୁ ଯେତିକି ସହଜ, ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଆଉ ଖାଇବାକୁ ତ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ କେତେ ସ୍ପଞ୍ଜି ଆଉ ଫ୍ଲଫି ହେଇଛି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟେଷ୍ଟ ଫ୍ୟାକ୍ଟ୍ରିକୁ ସବସ୍କ୍ରାଇବ୍ କରିଦେବେ। ଏହା ପୂର୍ବରୁ ମୁଁ ଗୋଟିଏ କପ୍ କେକ୍ର ରେସିପି ସେୟାର କରିଥିଲି, ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ଏଇଠି ମୁଁ 1/4 କପ୍ ରିଫାଇଣ୍ଡ ଅଏଲ୍ ନେଇଛି, 1/4 କପ୍ ଦହି ନେଇଛି, 1 ଟି ସ୍ପୁନ୍ ଭିନେଗାର ନେଇଛି, 1/3 କପ୍ ପାଉଡ଼ର ସୁଗର ନେଇଛି, 1 ଟି ସ୍ପୁନ୍ ଭ୍ୟାନିଲା ଏସେନ୍ସ ଆଉ ହାଫ୍ କପ୍ ମିଲ୍କ ନେଇଛି। ଏଇଠି 1 କପ୍ ମଇଦା ନେଇଛି, 1 teaspoon baking powder, half teaspoon baking soda, କିଛି ଚେରି, କାଜୁ ଆଉ କିସମିସ୍ ନେଇଛି ଆଉ 2 ଟି ସ୍ପୁନ୍ କୋକୋ ପାଉଡ଼ର ନେଇଛି। ଏବେ ଆମେ ବୋଲ୍ରେ ରିଫାଇଣ୍ଡ ଅଏଲ୍ କାଢ଼ିବା, ଦହି ଦେଇଦେବା, ଆଉ ପାଉଡ଼ର ସୁଗର ବି ଦେଇଦେବା। ତିନୋଟି ଯାକ ଜିନିଷ ମିଶାଇ ଭଲ ଭାବରେ ତାକୁ ଫେଣ୍ଟି ନେବା। 2ରୁ 3 ମିନିଟ୍ ତାକୁ ଆମେ ଫେଣ୍ଟି ନେବା। ତାପରେ ରଖିଥିବା ମିଲ୍କରୁ ଟିକେ ଦେବା। ଏବେ ଭିନେଗାର ବି ଦେଇଦେବା, ଭ୍ୟାନିଲା ଏସେନ୍ସ ବି ଦେଇଦେବା। ତାକୁ ଆଉ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ 1 କପ୍ ମଇଦା, 1 ଟି ସ୍ପୁନ୍ ବେକିଂ ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ବେକିଂ ସୋଡ଼ା, ତାକୁ ଆମେ ଭଲ ଭାବରେ ଛାଣିଦେବା। ତାକୁ ଭଲରେ ମିକ୍ସ କରି ଏବେ ଆମେ ଟିକେ ଟିକେ ପକାଇ ମିକ୍ସ କରିବା। ଟିକେ ଟିକେ ମିଲ୍କ ଦେଇ ତାକୁ ଆମେ ଗୋଳେଇ ନେବା। ଏବେ ସବୁତକ ମିଲ୍କ ଦେଇଦେଲି। ହାଫ୍ କପ୍ ମିଲ୍କ ନେଇଥିଲି, ତାକୁ ଏହିପରି ଭାବରେ କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ଗୋଳାଇ ନେବେ, ତାହେଲେ ଏୟାର ବବଲ୍ ସବୁ ବାହାରିଯିବ। ଏବେ ମୁଁ ହାଫ୍ ମିକ୍ସଚର୍ ଆଉ ଗୋଟେ ବୋଲ୍କୁ କାଢ଼ିଦେଲି। ହାଫ୍ରେ କୋକୋ ପାଉଡ଼ର ମିକ୍ସ କରିଦେଲି। ତାକୁ ବି ସେଇଭଳି ଭାବରେ କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ମିକ୍ସ କରିଦେବା। ଏବେ ଦେଖନ୍ତୁ ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆମେ ସିଲିକନ୍ କପ୍ ଗୁଡ଼ିକରେ 2 ସ୍ପୁନ୍ ଭ୍ୟାନିଲା ମିକ୍ସ ଦେବା ଆଉ 2 ସ୍ପୁନ୍ କୋକୋ ମିକ୍ସ ଦେଇଦେବା। ତାକୁ ଟିକେ ଟ୍ୟାପ୍ କରିଦେବା। ଠିକ୍ ସେହିପରି ସବୁ କପ୍ ଗୁଡ଼ିକରେ ଦେଇଦେବା। 2 ସ୍ପୁନ୍ ଭ୍ୟାନିଲା ମିକ୍ସ ଆଉ 2 ଟି ସ୍ପୁନ୍ କୋକୋ ମିକ୍ସ ଦେଇଦେବା। ଏହିପରି ଭାବରେ ସବୁଗୁଡ଼ିକ କପ୍ରେ ଫିଲ୍ କରିଦେବା। ତାକୁ ଟିକେ ଟ୍ୟାପ୍ କରିଦେବା, ତାହେଲେ ଏୟାର ବବଲ୍ ବାହାରିଯିବ। ଏବେ ତାକୁ ଆମେ ଟିକେ ଚେରି, କାଜୁ କିସମିସରେ ଡେକୋରେଟ୍ କରିଦେବା। ଏଇଠି ମୁଁ ମଝିରେ ଗୋଟେ ଗୋଟେ ଚେରି ଦେଇଦେଲି। ଆପଣ ନିଜ ଇଚ୍ଛା ଅନୁସାରେ ଡେକୋରେଟ୍ କରିପାରିବେ ତାକୁ। କାଜୁ କିସମିସ୍ ମଧ୍ୟ ଟିକେ ଟିକେ ଦେଇଦେବା।
ଡବଲ୍ କଲର୍ ହେଇ କେକ୍ ଗୁଡ଼ିକ ହେଇଗଲା ପରେ ବହୁତ ସୁନ୍ଦର ଦେଖାଯାଏ, ବହୁତ ଆଟ୍ରାକ୍ଟିଭ୍ ଦେଖାଯାଏ। ଏବେ ଓଭେନକୁ ମୁଁ ପ୍ରି ହିଟ୍ କରିଦେଇକି ରଖିଛି 10 ମିନିଟ୍। ତାପରେ ଓଭେନରେ କେକ୍ ଗୁଡ଼ିକ ରଖିଦେବା। 180 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ତାକୁ 20ରୁ 25 ମିନିଟ୍ସ ଦେବା। ଦେଖନ୍ତୁ, ଏବେ କେଡ଼େ ସୁନ୍ଦର ଫୁଲି ଆସୁଛି କେକ୍ ଗୁଡ଼ିକ। 25 ମିନିଟ୍ସରେ ପ୍ରସ୍ତୁତ ହେଇଯିବ ଆମର କେକ୍ ଗୁଡ଼ିକ। ଏବେ ଦେଖନ୍ତୁ, ଭଲ ଭାବରେ ଫୁଲି ଆସିଲାଣି। 25 ମିନିଟ୍ସ ଅଲରେଡ଼ି ହେଇସାରିଲାଣି। ତାକୁ କାଢ଼ି ଥଣ୍ଡା କରିବା। ତାକୁ ମୁଁ ଅଲରେଡ଼ି ଟୁଥପିକ୍ରେ ଦେଖିଦେଇଛି। ବହୁତ ସଫ୍ଟ ଆଉ ସ୍ପଞ୍ଜି ହେଇଛି, ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଏବେ ଦେଖନ୍ତୁ, ଗୋଟିଏ କପ୍ରୁ କାଢ଼ି ଦେଖିବା, କେତେ ସୁନ୍ଦର ହେଇଛି ଡବଲ୍ କଲର୍ ହେଇ, ବହୁତ ସ୍ପଞ୍ଜି ବି ହେଇଛି। ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ।